ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଗର୍ଭାବସ୍ଥା ସମୟରେ ମହିଳାମାନେ କ'ଣ କରିବା ଉଚିତ ନୁହେଁ। ପ୍ରତ୍ୟେକ ନାରୀ ଦିନେ ନା ଦିନେ ଗର୍ଭଧାରଣ କରନ୍ତି। ମା ହେବା ପ୍ରତ୍ୟେକ ନାରୀର ସ୍ୱପ୍ନ, ତେବେ ମା ହେବା ପ୍ରତ୍ୟେକ ନାରୀର ଅଧିକାର ମଧ୍ୟ। ନାରୀଟିଏ ଯେବେ ଗର୍ଭଧାରଣ କରେ, ସେ ନିଜ ସନ୍ତାନ ପାଇଁ ଯତ୍ନବାନ ହୋଇଥାଏ। ଭୁଲ ଏବଂ କିଛି ସତର୍କତା ଅବଲମ୍ବନ ନ କରିବା ଦ୍ୱାରା ଅଘଟଣ ଘଟିଯାଇପାରେ। ତେଣୁ ଗର୍ଭାବସ୍ଥା ସମୟରେ ପ୍ରତ୍ୟେକ ନାରୀ ଯତ୍ନବାନ ଏବଂ ସତର୍କ ରହିବା ଉଚିତ। ଗର୍ଭାବସ୍ଥା ସମୟରେ କିଛି ବିଶେଷ କଥା ଧ୍ୟାନ ଦେବା ଉଚିତ। ଗର୍ଭଧାରଣ କରିବା ପରେ ନାରୀର ଓଜନ ବଢ଼ିଥାଏ, ସେ ଅଳସୁଆ ଅନୁଭବ କରେ। ଏହାଦ୍ୱାରା ସେ ଚଲାବୁଲା ନ କରି ବସି ରୁହେ। ତେଣୁ ଗର୍ଭାବସ୍ଥା ସମୟରେ ଅଳସୁଆ ଲାଗିଲେ ମଧ୍ୟ ଚାଲିବା ଦରକାର। ଏହା ନର୍ମାଲ ଡେଲିଭରି ପାଇଁ ଲାଭଦାୟକ। ଗର୍ଭାବସ୍ଥା ସମୟରେ ନାରୀ ଖୁସି ରହିବା ଉଚିତ। ଚିନ୍ତାଗ୍ରସ୍ତ ହୋଇ ରହିଲେ ଶରୀର ପାଇଁ ହାନିକାରକ। ଡାକ୍ତରଙ୍କ ମତରେ ଯଦି ନାରୀଟିଏ ଚିନ୍ତାଗ୍ରସ୍ତ ରହୁଛି, ତେବେ ନର୍ମାଲ ଡେଲିଭରି ହେବାର କମ୍ ଚାନ୍ସ ଥାଏ। ତେଣୁ ଖୁସି ରହିବାକୁ ହେଲେ ନିଜର ହବିକୁ ଫଲୋ କରନ୍ତୁ, ଯେପରି ଗୀତ ଗାଇବା, ଚିତ୍ର କରିବା, ମୁଭି ଦେଖିବା ଇତ୍ୟାଦି, ଯାହାଦ୍ୱାରା ମନ ଖୁସି ରହିବା ସହ ରିଲାକ୍ସଡ ଫିଲ୍ ହେବ। ଗର୍ଭାବସ୍ଥା ସମୟରେ ଅମୃତଭଣ୍ଡା ଖାଇବା ଅନୁଚିତ। ନାରୀମାନେ ଏହା ବିଶେଷ ଧ୍ୟାନ ଦେବା ଉଚିତ, କାରଣ ପ୍ରାୟ ନାରୀଙ୍କ ପାଚିଲା ଅମୃତଭଣ୍ଡା ଖାଇବାକୁ ଭଲ ଲାଗେ, କିନ୍ତୁ ଗର୍ଭାବସ୍ଥା ସମୟରେ ଏହା ଖାଇବା ଅନୁଚିତ। ନାରୀଟିଏ ଗର୍ଭଧାରଣ କରିଥିଲେ ମଦ୍ୟପାନ ଏବଂ ଧୂମ୍ରପାନ ଠାରୁ ଦୂରେଇ ରହିବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ଖରାପ। ଗର୍ଭାବସ୍ଥା ସମୟରେ ଫାଷ୍ଟଫୁଡ଼୍ ନ ଖାଇ ସବୁଜ ପନିପରିବା, କ୍ଷୀର, ଫଳ ଏବଂ ସ୍ୱାସ୍ଥ୍ୟ ପାଇଁ ଯାହା ଭଲ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା ଉଚିତ। ଗର୍ଭାବସ୍ଥା ସମୟରେ ଅଧିକ ଦୌଡ଼ିବା, କୁଦିବା ବା ଶରୀର ଉପରେ ଅଧିକ ଚାପ ପଡ଼ୁଥିବା ପରି ଏକ୍ସରସାଇଜ କରିବା ଅନୁଚିତ। ଗର୍ଭାବସ୍ଥା ପାଇଁ ସ୍ୱତନ୍ତ୍ର ଏକ୍ସରସାଇଜ ଅଛି। ୟୋଗା ଏବଂ ପ୍ରାଣାୟାମ ଦ୍ୱାରା ଶରୀର ଏବଂ ମନ ଉଭୟ ସୁସ୍ଥ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.